Hello friends, and once again welcome to my YouTube channel Odia Photographer. ତ ବହୁତ ଜଲ୍ଦି ମୁଁ କୋରାପୁଟ ସିରିଜ୍ ଷ୍ଟାର୍ଟ କରିବାକୁ ଯାଉଛି। ମାନେ କୋରାପୁଟରେ ଯାହା ବି ସବୁ ଟୁରିଷ୍ଟ ପ୍ଲେସ୍ ଅଛି, ଯେତିକି ବି ସବୁ ମାନେ ବଢ଼ିଆ ବଢ଼ିଆ ସୁନ୍ଦର ସୁନ୍ଦର ପ୍ଲେସ୍ ଅଛି, ସେଇଟାର ଗୋଟେ ସିରିଜ୍ ବନେଇବାକୁ ଯାଉଛି। ଆଣ୍ଡ ସେଥିପାଇଁ ମୁଁ ଆଜି କୋରାପୁଟ ବାହାରୁଛି। ତ ମୁଁ ଭୁବନେଶ୍ୱରରୁ ବାହାରିଲିଣି, କୋରାପୁଟ ଯିବି। କୋରାପୁଟ ଏଇଠୁ 550 କିଲୋମିଟର। ତ 550 କିଲୋମିଟର ଯିବା। ଏଣୁ ରାତିରେ ବାହାରୁଛି, କାହିଁକିନା ରାତିରେ ମୋତେ ଗାଡ଼ି ଚଲେଇବାକୁ ବହୁତ ପସନ୍ଦ ରାତିରେ। ତ ମୁଁ ରାତିରେ ବାହାରୁଛି। ତ ବେଶୀ କିଛି ତ ଦେଖେଇ ପାରିବିନି ରୋଡ଼ ଫୋଡ଼, ବଟ୍ ଯାହା ବି ଦେଖେଇ ପାରିବି ତାହା ଦେଖେଇବି। ତ ଚାଲନ୍ତୁ, କୋରାପୁଟ ଯାଇ କଥାବାର୍ତ୍ତା ହେଇଯିବା। ଆମ ଘର ହେଉଛି ଜୟପୁର। ତ କୋରାପୁଟ ଯାଇ, ଜୟପୁର ଯାଇ କଥାବାର୍ତ୍ତା ହେଇଯିବା। ଆପଣଙ୍କୁ ଦେଖେଇବି ରାସ୍ତା କେମିତି ଅଛି, ହାଇୱେ କେମିତି ଅଛି, ବ୍ରହ୍ମପୁର ଫରମପୁର କ୍ରସ୍ କରିକି ଯିବା। ଚାଲନ୍ତୁ ଷ୍ଟାର୍ଟ କରିବା ଏଇ ବ୍ଲଗ୍ ଆଣ୍ଡ ବହୁତ ଜଲ୍ଦି କୋରାପୁଟ ସିରିଜ ବି ଷ୍ଟାର୍ଟ କରିବା। ତ ଆଜି ଯିବା ଆମେ କୋରାପୁଟ। ଭୁବନେଶ୍ୱର କୋରାପୁଟ 550 କିଲୋମିଟର। ଦେଖିବା କେତେ ଟାଇମ୍ ଲାଗୁଛି। ତ ବର୍ତ୍ତମାନ ଆପଣ ଦେଖୁଥିବେ 6:30 ହେଇଛି, ଏକ୍ଜାକ୍ଟଲି କହିବାକୁ ଗଲେ 6:34। ଆଣ୍ଡ ତେଲ ବି ହାଫ୍ ଟ୍ୟାଙ୍କି ଅଛି। ଭରିବା ଆମେ ବ୍ରହ୍ମପୁର ପହଞ୍ଚିଲା ପରେ ବାକି ତେଲ ଭରିବା। ତ ପ୍ରଥମେ ବ୍ରହ୍ମପୁର ଯିବା। 6:34 ହେଇଛି। ତ ମୁଁ ଭୁବନେଶ୍ୱରରୁ ଜର୍ଣ୍ଣି ଷ୍ଟାର୍ଟ କରୁଛି ଆଣ୍ଡ ଦେଖିବା ଆମେ କେତେବେଳେ ପହଞ୍ଚୁଛେ। ପ୍ରଥମେ ଆମେ ଖୋର୍ଦ୍ଧା ଯିବା। ଯେହେତୁ ମୁଁ ଖଣ୍ଡଗିରି ଏରିଆରେ ରହୁଛି, ତ ଖଣ୍ଡଗିରିରୁ ମୋର ସର୍ଟକଟ୍ ଆଡ଼େ ଆସୁଛି। ଚନ୍ଦକା ହେଇକି ମୁଁ ପ୍ରଥମେ ଖୋର୍ଦ୍ଧା ଯିବି। ଦେନ୍ ଖୋର୍ଦ୍ଧା ଗଲା ପରେ ସେଇଠୁ ଆମେ ହାଇୱେ ଟଚ୍ କରିବା ଆଣ୍ଡ ହାଇୱେରେ ଆମେ ବ୍ରହ୍ମପୁର ଯିବା। ଚାଲନ୍ତୁ ଷ୍ଟାର୍ଟ କରିବା ଏଇ ଜର୍ଣ୍ଣି। ଆପଣଙ୍କୁ ଦେଖି ବହୁତ ମାନେ ବଢ଼ିଆ ବଢ଼ିଆ ରୋଡ଼, ଟିଲ୍ ଜୟପୁର ଟିଲ୍ କୋରାପୁଟ ବହୁତ ହି ବଢ଼ିଆ ବଢ଼ିଆ ରୋଡ଼। ଆପଣ ଦେଖୁଥିବେ ଦୁଇ ସାଇଡ଼୍ରେ କେମିତି ଗାଡ଼ି ମଟର ସବୁ ଯାଉଛି, ଭାରି ମଜା ଲାଗୁଛି। ଆକ୍ଚୁଆଲି ମୋତେ ଗୀତ ବନ୍ଦ କରିବାକୁ ପଡ଼ିଲା, କାରଣ ଆପଣ ଜାଣିଥିବେ ୟୁଟ୍ୟୁବରେ କପିରାଇଟ୍ ଲାଗିଯାଏ। ସେଥିପାଇଁ ମୋତେ ଗୀତ ବନ୍ଦ କରିବାକୁ ପଡ଼ିଲା। ନହେଲେ ଏହି ୱେଦରରେ, ମାନେ ହାଲକା ହାଲକା ଥଣ୍ଡା ୱେଦର, ତା ଉପରକୁ long drive and with that slow music, awesome experience. ଚାଲନ୍ତୁ ଦେଖିବା। ବର୍ତ୍ତମାନ ପାଖାପାଖି 2 ଘଣ୍ଟା ହେଲାଣି ଆଣ୍ଡ ମୁଁ ହାଇୱେ ବି ଟଚ୍ କରିସାରିଛି। ତ ହାଇୱେରେ ମୁଁ ବେଶୀ ସ୍ପିଡ଼ରେ ଯାଉନି, ସେଇ 80-100 ଭିତରେ ଯାଉଛି। ତ ସେଥିପାଇଁ ଟିକେ ଟାଇମ୍ ଲାଗୁଛି। ତ ମୁଁ 6:30ରେ ବାହାରିଥିଲି ଆଣ୍ଡ ବ୍ରହ୍ମପୁର ପହଞ୍ଚୁ ପହଞ୍ଚୁ ସାୟଦ 10:30 11 ହେଇଯାଇପାରେ। ଦେଖିବା କେତେବେଳେ ପହଞ୍ଚୁଛି। ଆଗରେ କୋଉଠି ଗୋଟେ ରଖିବି। ଆରାଉଣ୍ଡ ମୁଁ 2 ଆୱାର୍ସ ଡ୍ରାଇଭ୍ କରିସାରିଲିଣି। ତ 2 ଆୱାର୍ସ ଡ୍ରାଇଭ୍ କରିସାରିଲିଣି, ତ ଆଗରେ କୋଉଠି ଗୋଟେ ରଖିବି ଆଣ୍ଡ ଟିକେ ଚା ପିଇବା। ତ ଟିକେ ଆପଣଙ୍କୁ ରାସ୍ତାଟା ଦେଖେଇ ଦେଉଛି। ପୁରା ଅନ୍ଧାର ସୁନସାନ ରାସ୍ତା ଆଣ୍ଡ ସ୍ପିଡ୍ ବି ଗାଡ଼ିର ବେଶୀ ନାହିଁ। ଦେଖେଇ ଦେଉଛି, ତାପରେ ଆଗରେ ଯେଉଁଠି ରଖିବି ଗାଡ଼ି ସେଠି କଥା ହେଇଯିବି। ତ ଆପଣ ଦେଖିପାରୁଥିବେ ମୋ ଗାଡ଼ିର ସ୍ପିଡ୍ ବେଶୀ ନାହିଁ, ଏବେ ତ 60 ଅଛି। ମୁଁ ସେଇ 80ରୁ 100 ରେଞ୍ଜରେ ଚଲାଏ। ଆଣ୍ଡ ହାଇୱେ, ଏଇଟା ହାଇୱେ। ନୋ ଡାଉଟ୍ ଟିକେ ଅନ୍ଧାର ଅଛି। ଗାଡ଼ି ମଟର ତ ଯିବା ଆସିବା କରୁଛି ବହୁତ ସାରା। ତ କୋଉଠି ମାନେ ଲାଇଟିଂ ଅଛି, କୋଉଠି ଟିକେ ଡାର୍କନେସ୍ ଅଛି। ବଟ୍ ଆମେ ସେଇ ରେଞ୍ଜଟା ଆମର ସେ 80 ଭିତରେ ରଖିବା, କାହିଁକି ନା ଆପଣ ଶୁଣିଥିବେ, "Speed thrills but kills." ମାନେ ସ୍ପିଡ୍ ଚଲେଇବାକୁ ତ ଭାରି ମଜା ଲାଗେ, କିନ୍ତୁ ସ୍ପିଡ୍ ଚଲେଇବା ଟିକେ ଡେଞ୍ଜର ଥାଏ। ତ ସେଥିପାଇଁ ଆମେ 80ରୁ 100 ଭିତରେ ରଖିବା। ଆଣ୍ଡ ଆପଣ ଦେଖିପାରୁଥିବେ ହାଇୱେରେ ଯେଉଁ ରୋଡ଼ ଯାକ ଥାଏ, ବହୁତ ହି ସୁନ୍ଦର ରୋଡ଼। ଆଣ୍ଡ ଏଇଠି ଡ୍ରାଇଭିଂ କରିବାର ମଜା ବି କିଛି ଅଲଗା, ଆଉ ନାଇଟ୍ରେ ତ ଆହୁରି ହିଁ ମଜା ଲାଗେ। ତ ଚାଲନ୍ତୁ ଦେଖିବା ଆଉ ଟିକେ ଚଲେ ମାନେ। ଆଉ ଦେଖନ୍ତୁ, ଆପଣ ଟାଇମ୍ ବି ଦେଖୁଥିବେ, 8:20 ହେଲାଣି। ଆମେ 6:34ରେ ଷ୍ଟାର୍ଟ କରିଥିଲେ। ତ ଆଉ ଟିକେ ପରେ ଆମେ ରଖିବା ଗୋଟେ ଚା ବ୍ରେକ୍ ପାଇଁ, ଟିକେ ଚା ପିଇବା। ଯେଉଁଠି ଆମେ ରଖିବା ଚା ପିଇବା ପାଇଁ, ସେଇଠି ମୁଁ ଆପଣଙ୍କ ସାଙ୍ଗରେ ପୁଣି ଥରେ କଥା ହେବି। ତ ଆପଣ ଦେଖୁଥିବେ ପୁରା ଅନ୍ଧାର ଅଛି। ଆକ୍ଚୁଆଲି ମୁଁ ଏଠି କାର୍ରେ ଟିକେ ପ୍ରେସର ଦେଉଥିଲି, ମାନେ ଏଇଠି ଟିକେ ଚେକ୍ କରିଦେଉଥିଲି, ତ ସେଥିପାଇଁ ରଖିଥିଲି। ଆଣ୍ଡ ଏଇଠି ମୁଁ ଚା ବି ପିଇଦେବି। ହାଇୱେ ରୋଡ଼ ବହୁତ ହି ବଢ଼ିଆ ଲାଗୁଛି। ତ ଏଇଠି ମୁଁ ଟିକେ ଚା ପିଇଦେବି। ବହୁତ ଅନ୍ଧାର, କିଛି ଦେଖାଯାଉନଥିବ ଜାଣିଛି। ତ ଚା ପିଇଲା ପରେ ବାହାରିବା and next stoppage direct Brahmapur. ସାୟଦ ଅଧା ଆସିଛି ମୁଁ, ମାନେ ଆରାଉଣ୍ଡ 100 କିଲୋମିଟର ଆସିସାରିଥିବି ଆଣ୍ଡ ନେକ୍ସଟ 50-60 କିଲୋମିଟର୍ସ ଥିବ। ତ ସେଇଟା ବି ଯିବା। ଆଣ୍ଡ ଏବେ ଯିବା ଆମେ, ପ୍ରେସର ହେଇସାରିଲାଣି। ତ ଏବେ ମୁଁ ଗୋଟେ ଢାବା ପାଖରେ ଅଛି ଢାବା ପାଖରୁ ମୁଁ ଗୋଟେ କରି ନେଇଯାଉଛି ପାର୍ସଲ। ତ କରି ନେଇଯିବି, କାହିଁକି ମାନେ ମୁଁ ଅଲରେଡ଼ି ରୁଟି ଧରିଛି, ଘରୁ ରୁଟି ବନେଇକି ଧରିଛି, ତ ରୁଟି ଖାଇଦେବୁ। ତ ଏଇ ଢାବାରୁ ମୁଁ ପାର୍ସଲ ନେଇଯାଉଛି। ଏଇ ଢାବାରୁ ପାର୍ସଲ ନେବି, ଦେନ୍ ଦେଖିବା ରାସ୍ତାରେ କୋଉଠି ଗୋଟେ ଖାଇବା। ତ ଢାବାରେ ଖାଇଥିଲେ ସାୟଦ ଭଲ ଥାନ୍ତା, କିନ୍ତୁ ମୋତେ ଟିକେ ଆଡ଼ଭେଞ୍ଚର ବେଶୀ ଇଚ୍ଛା। ତ ମୁଁ ଭାବିଲି କାହିଁକି ଟିକେ ରାସ୍ତାରେ ରଖିକି ଖାଇବା, ତାର ଗୋଟେ ମଜା ଅଲଗା ପ୍ରକାର। ଦେଖନ୍ତୁ, ହାଇୱେ ଅଛି, ହାଇୱେରେ ଜଷ୍ଟ ମୁଁ ଗାଡ଼ି ପାର୍କ କରିଛି। ଆଣ୍ଡ ଏଇଟା ହେଉଛି ଭାତ ଯେଉଁଟା ମୁଁ ଘରୁ ଆଣିଥିଲି, ଆଣ୍ଡ ଏଇଟା ଆମେ ପାର୍ସଲ କରିଥିଲୁ। ତାଙ୍କେ ବି ତାଙ୍କର ଖାଇବାରେ ବ୍ୟସ୍ତ। ତ ଖାଇସାରିବା, ଦେଖିବା। ଭଲ ଟେଷ୍ଟ ହେଇଛି। ଖାଇଦେବା, ବ୍ରହ୍ମପୁର ପାଖ ହେଲାଣି, ଖାଇଦେବା, ତାପରେ ଯିବା ଆଉ ଟିକେ ଆଗକୁ। ତ ଯୋଉଠି ବି ମୁଁ ରହିବି, ଆପଣଙ୍କ ସାଙ୍ଗେ କଥା ହେବି, ଆପଣ ବି ବ୍ଲଗ୍ରେ ଥାଆନ୍ତୁ, ଦେଖନ୍ତୁ ଆମେ ମାନେ ଜର୍ଣ୍ଣିଟା ଆମେ କେମିତି କରୁଛୁ, କେଉଁ ଟାଇପ୍ର କରୁଛୁ ସେଇଟା ଦେଖନ୍ତୁ। ତ ଲାଷ୍ଟ ଯାଏଁ ଦେଖନ୍ତୁ, ତାପରେ ଏଇ ବ୍ଲଗ୍କୁ ଆମେ ଏଣ୍ଡ କରିବା। କିନ୍ତୁ ଏବେ ତ କରିବାନି, ଏବେ ରାସ୍ତା ବହୁତ ଲମ୍ବା ଅଛି। ମାତ୍ର ଆମେ 200 କିଲୋମିଟର ଆସିଛୁ ଆଣ୍ଡ ଆହୁରି 350 କିଲୋମିଟର୍ସ ଅଛି ବାକି। ତ ଦେଖିବା ଆଗରେ କ'ଣ କ'ଣ ହେଉଛି। ତ ଫାଇନାଲି ଆମେ ବ୍ରହ୍ମପୁର ପହଞ୍ଚିଲୁଣି ଆଣ୍ଡ ଏଇଠି ଲାଇଟିଂ ୱାଇଟିଂ କ'ଣ ଡେକୋରେସନ୍ ହେଇଛି, ବୋଧେ କୌଣସି ପୂଜା ଚାଲିଛି। ଏବେ କ'ଣ ପୂଜା ଅଛି? ଓ ୱାଓ, ମଣ୍ଡପ ଗୁଡ଼ା ଦେଖନ୍ତୁ। ବହୁତ ସୁନ୍ଦର ମଣ୍ଡପ ବ୍ରହ୍ମପୁରରେ। ବାহ, ଟିକେ ଲେଟ୍ ହେଇଗଲାଣି, ନହେଲେ ମୁଁ ସିଓର ମାନେ ରହିକି ଦେଖିଥାନ୍ତି କ'ଣ ହେଇଛି। କିନ୍ତୁ ଅଲରେଡ଼ି ବହୁତ ଲେଟ୍ ହେଇସାରିଲାଣି, କାହିଁକି ଆମେ ଖାଇବା ପାଇଁ ରହିଗଲୁ, ତ ଲେଟ୍ ଟିକେ ହେଇଗଲା। କିନ୍ତୁ ଡେକୋରେସନ୍ ବହୁତ ବଢ଼ିଆ। ତ ଭୁବନେଶ୍ୱରରୁ ବାହାରିଲା ପରେ ଆମେ ବାଲୁଗାଁ କ୍ରସ୍ କଲୁ, ଦେନ୍ ବାଲୁଗାଁ ପରେ ଚିଲିକା, ଯେଉଁଟାକି ହାଇୱେରେ ଗଲୁ, ଟାଉନ୍ ମାନେ ଟାଉନ୍ ଭିତରକୁ ପଶିବାକୁ ପଡ଼ିଲାନି। କିନ୍ତୁ ଏବେ ଆମେ କୋରାପୁଟ ଯିବାର ଅଛି, ସେଥିପାଇଁ ଚାହିଁଲେ ଆମେ ହାଇୱେରେ ବି ଯାଇପାରିଥାନ୍ତୁ, କିନ୍ତୁ ଯେହେତୁ ଏଇଟା ଗୋଟେ ସର୍ଟକଟ୍ ମାନେ ଷ୍ଟେଟ୍ ହାଇୱେଟା, ତ ଆମେ ବ୍ରହ୍ମପୁର ଭିତରେ ଦେଇ ଯାଉଛୁ। ମାନେ ବ୍ରହ୍ମପୁର ଭିତରକୁ ଏଣ୍ଟ୍ରି କଲୁ ଆଣ୍ଡ ଏପଟ ଟିକେ ଆଗକୁ ଗଲା ପରେ ଆମେ ଲେଫ୍ଟ ଆଡ଼େ ଯିବା, ମାନେ ଦିଗପହଣ୍ଡି ଦେଇକି ଯିବା, ଦିଗପହଣ୍ଡି, ତପ୍ତପାଣି, ଦେନ୍ ରାୟଗଡ଼ା। ତ ସେଇ ରୁଟ୍ରେ ହେଇକି ଆମେ କୋରାପୁଟ ଯିବା। ଚାହିଁଲେ ହାଇୱେରୁ ବି ଯାଇପାରିବେ, କିନ୍ତୁ ଏଇ ରୁଟ୍ ବି ମାନେ ମୁଁ ଶୁଣିଥିଲି ବହୁତ ହି ବଢ଼ିଆ ଅଛି ଏଇ ରୁଟ୍, ତ ସେଥିପାଇଁ ମୁଁ ଏଇ ରୁଟ୍ଟା ଚୁଜ୍ କଲି। ଆଣ୍ଡ ମାନେ ଆପଣଙ୍କର ଅପସନ୍ ଅଛି, ଚାହିଁଲେ ହାଇୱେରେ ଯାଇପାରିବେ, ଚାହିଁଲେ ଏଇ ରୁଟ୍ରେ ଯାଇପାରିବେ। ତ ଆମେ ତ ଏଇ ରୁଟ୍ରେ ଯାଉଛୁ, ଦେଖିବା କେମିତି କ'ଣ ଅଛି, ଆପଣଙ୍କୁ ଦେଖେଇବି ଡିଟେଲରେ। ଚାଲନ୍ତୁ ଏଇ ରୁଟ୍ରେ ଯିବା। ତ ପ୍ରଥମେ ଏ ତ ବ୍ରହ୍ମପୁର ହେଲା, ତ ନେକ୍ସଟ ଆମେ ସାୟଦ ମୋହନା କି ଅଡ଼ବାରେ ଗୋଟେ ଷ୍ଟପେଜ ନେବା। ଚାଲନ୍ତୁ ସେତିକି ଯିବା ଆଉ କ'ଣ। ତ ରାସ୍ତା ଟିକେ ଦେଖନ୍ତୁ, ଏଇଟା ଆମେ ଯାଉଛୁ ମାନେ ଦିଗପହଣ୍ଡି କ୍ରସ୍ ହେଲା, ଦେନ୍ ମୋହନା କ୍ରସ୍ ହେଲା। ରାସ୍ତାରେ ପୁରା କୁହୁଡ଼ି, ମାନେ ଆପଣ ଦେଖିପାରୁଥିବେ କି ନାହିଁ ମୁଁ କହିପାରିବିନି ଭିଡ଼ିଓରେ କେମିତି ଦେଖାଯାଉଛି, କିନ୍ତୁ ରାସ୍ତାରେ ପୁରା କୁହୁଡ଼ି, ମାନେ ଜଣାପଡ଼ୁଛି କି ୱିଣ୍ଟର ସିଜନ୍ ଚାଲି ଆସିଲାଣି ଆଣ୍ଡ ବହୁତ ଥଣ୍ଡା ବି ହବ।
ମଜା ଲାଗୁଛି ଗାଡ଼ି ଚଲେଇବା ପାଇଁ, ବଟ୍ ଦେଖନ୍ତୁ, ପୁରା ସ୍ଲୋ କରିବାକୁ ପଡ଼ିଲା, ମାନେ 60 ଭିତରେ ଯିବାକୁ ପଡ଼ୁଛି, କାହିଁକିନା କୁହୁଡ଼ି ବହୁତ ଅଛି। କୋଉଠି କୋଉଠି କୁହୁଡ଼ି ଅଛି, କୋଉଠି କୋଉଠି ନାହିଁ। ତ ଆମ ଏରିଆରେ ତ ଗ୍ୟାରେଣ୍ଟି ଥିବ, ମାନେ କୋରାପୁଟ ଡିଷ୍ଟ୍ରିକ୍ଟ ଯେମିତି ଆପଣ ଟଚ୍ କରିବେ, ଗ୍ୟାରେଣ୍ଟି କୁହୁଡ଼ି ଥିବ। ଏବେ ତ ଆମେ ଗଞ୍ଜାମରେ ଅଛୁ, ସରି, ଗଜପତିରେ ଅଛୁ। ଦେନ୍ ଗଜପତି ଡିଷ୍ଟ୍ରିକ୍ଟ କଭର ମାନେ କ୍ରସ୍ କଲା ପରେ ଆମେ ରାୟଗଡ଼ା ଡିଷ୍ଟ୍ରିକ୍ଟ ପହଞ୍ଚିବା। ତ ଦେଖିବା, ଚାଲନ୍ତୁ ଆଗରେ ଆଉ କ'ଣ କ'ଣ ଅଛି ସବୁ। ତ ଏମିତି ତ କେବେ ହେଇପାରିବନି, ମାନେ ଆପଣ କୋରାପୁଟ ରାୟଗଡ଼ା ଏରିଆ ଆସିବେ, ଆପଣ ଆଉ ଘାଟି ପାଇବେନି, ସେମିତି ତ କେବେ ବି ହବନି। କାରଣ ଘାଟିରେ ତ ମାନେ ପରିପୂର୍ଣ୍ଣ ଆମ ସହର, ଆମ ଜିଲ୍ଲା ଯେଉଁ ଅଛି ଘାଟିରେ ପୁରା ପରିପୂର୍ଣ୍ଣ। ତ ଏଇଟା ହେଉଛି କୈଳାସପେଟା ଘାଟି, ଯେଉଁଟାକି ମାନେ ରାୟଗଡ଼ାରୁ, ମାନେ ଯଦି ଆପଣ ଭୁବନେଶ୍ୱରରୁ ଆସୁଛନ୍ତି ତ ପ୍ରଥମେ ଏଇ ଘାଟିଟା ପଡ଼ିବ ଆଣ୍ଡ ଦେନ୍ ଆମ ରାୟଗଡ଼ା ପଡ଼ିବ। ଆଣ୍ଡ ଆପଣ ଯଦି କୋରାପୁଟରୁ ଆସୁଛନ୍ତି, ଦେନ୍ ରାୟଗଡ଼ା ପରେ ପରେ ଏଇ ଘାଟିଟା ଅଛି। ଦେଖନ୍ତୁ କେମିତି ଟର୍ଣ୍ଣିଂ ଯାକ, ମାନେ ରାତି ତ ଅନ୍ଧାର ହେଇଛି, ସେଥିପାଇଁ ମୁଁ କ୍ଲିୟରଲି ଦେଖେଇ ପାରୁନି ଅନ୍ଧାରରେ, କିନ୍ତୁ ମୁଁ ଟ୍ରାଏ କରୁଛି, ମାନେ ଯେତିକି ଆପଣଙ୍କୁ ଦେଖେଇ ପାରିବି ମୁଁ ସେତିକି ଦେଖେଇବାକୁ ଟ୍ରାଏ କରୁଛି। ଆପଣ ରୋଡ଼ ଦେଖିପାରୁଥିବେ, ସୁନସାନ ରୋଡ଼, अंधेरी रातों में, ମାନେ ପୁରା ଯୋଉ କହିବେ you cut, ଯୋଉ କହିବେ ପୁରା କମ୍ପ୍ଲିଟ୍ you cut ଅଛି। ତ ଗାଡ଼ି ଯୋଉ ଚଲାଉଛନ୍ତି ତ ସମ୍ଭାଳିକି ଟିକେ ଚଲେଇବେ। ମୁଁ ତ ଭିଡ଼ିଓ ବନଉଛି, ଫିର ମୁଁ ସମ୍ଭାଳିକି ହିଁ ଚଲାଉଛି। ବାଃ। ମାନେ ଆପଣ ଯଦି ଆମ ଡିଷ୍ଟ୍ରିକ୍ଟକୁ ଆସୁଛନ୍ତି, ରାୟଗଡ଼ା ହଉ କି କୋରାପୁଟ ହଉ, ଯଦି ଆପଣ ଟ୍ରେନରେ ବି ଆସୁଛନ୍ତି ତାହେଲେ ବି ବହୁତ ଘାଟି ପାଇବେ। ରୋଡ଼ରେ ତ ଅବଭିୟସଲି ପାଇବେ, କିନ୍ତୁ ଟ୍ରେନରେ ବହୁତ ସାରା ଘାଟି ପାଇବେ। ତ ଦେଖୁଥିବେ ରୋଡ଼। ତ ଏଇ ଘାଟି ସରିବ, ଏଇ ଘାଟି ସରିଲା ପରେ ରାୟଗଡ଼ା ସହରଟା ଆସିବ, ରାୟଗଡ଼ା ଟାଉନ୍। ତ ସେଇଠି ଆମେ ଚା ପିଇବା ପାଇଁ ଗାଡ଼ିଟା ରଖିବା ଟିକେ। ଆଣ୍ଡ ମୋତେ ଟାୟାର୍ଡ଼ ବି ବହୁତ ଲାଗିଲାଣି। ଦେଖନ୍ତୁ, ଟାଇମ୍ ହେଇଛି ଏବେ 2ଟା 22, ରାତି 2ଟା 22 ହେଇଛି। ମୁଁ 6:30ରୁ ଷ୍ଟାର୍ଟ କରିଥିଲି ଜର୍ଣ୍ଣି ଆଣ୍ଡ I Hope କି 3ଟା ଭିତରେ ମୁଁ ରାୟଗଡ଼ା ପହଞ୍ଚିଯିବି। ଆଣ୍ଡ ଦେନ୍ ସେଇଠୁ ଜୟପୁର ଆଉ 3 ଘଣ୍ଟା ଲାଗିବ। ଦେଖିବା କେତେଟାରେ ମୁଁ ଜୟପୁର ପହଞ୍ଚୁଛି। ପ୍ରଥମେ ମୁଁ ରାୟଗଡ଼ା ପହଞ୍ଚେ, ଚା ପିଏ, ତାପରେ ଆପଣଙ୍କ ସାଙ୍ଗରେ କଥା ହେବି। ତ ଟାଇମ୍ ପ୍ରାୟ 3ଟା ହେଲାଣି ଆଣ୍ଡ ଟାଇମ୍ ପ୍ରାୟ 3ଟା ହେଲାଣି ଆଣ୍ଡ ଆମେ ରାୟଗଡ଼ା ପହଞ୍ଚି ସାରିଛୁ। ଗାଡ଼ି ମୁଁ ଏଠି ପାର୍କ କରିଛି ଆଣ୍ଡ ଏବେ ଟିକେ ଯିବି। ଦେଖନ୍ତୁ, ସେଇଠି ଚା ମିଳୁଛି, ତ ସେଇଠି ଚା ଟିକେ ଯାଇକି ପିଇକି ଆସିବି, କାହିଁକିନା କେତେ ଘଣ୍ଟା ହେଲାଣି, ଆରାଉଣ୍ଡ 9 ଆୱାର୍ସର ଜର୍ଣ୍ଣି ହେଲାଣି, ସେଇଟା ବି ରାତିରେ। ତ ଟିକେ ମୋତେ ଚା ଦରକାର, ତ ଚା ପିଇକି ଆସିବି। ଦେନ୍ ଚା ପିଇଲା ପରେ ଡାଇରେକ୍ଟ କୋରାପୁଟ ଯିବା। ଓ କ୍ଲାଇମେଟ୍ ବହୁତ ହି ଜବରଦସ୍ତ ହେଇଛି। ଚାଲନ୍ତୁ ଚା ପିଇକି ଆସିବା। ତ ଏମିତି ୱେଦରରେ ଚା ପିଇବାର ମଜା ହିଁ କିଛି ଅଲଗା। ଏକ୍ଜାକ୍ଟଲି ରେଲୱେ ଷ୍ଟେସନ ପାଖରେ ଆପଣଙ୍କୁ ଚା ମିଳିଯିବ, 24 ଆୱାର୍ସ ଆଭେଲେବଲ୍ ଥାଉଛି ଏଇଠି ରାୟଗଡ଼ା ରେଲୱେ ଷ୍ଟେସନ ପାଖରେ। ଚାଲନ୍ତୁ ଚା ପିଇବା, ଚା ପିଇଲା ପରେ ଯିବା, ଆଗକୁ ବଢ଼ିବା। ଆପଣ ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ। ତ ଫାଇନାଲି ମୁଁ ଜୟପୁର ପହଞ୍ଚି ସାରିଲିଣି, କୋରାପୁଟ ଜୟପୁର। ମାନେ ଏବେ ପାଖାପାଖି 6ଟା ହେଲାଣି ଆଣ୍ଡ ଏବେ ମୁଁ ପହଞ୍ଚିଲି।
ଘରକୁ ତ ଯାଇନି, ଘରକୁ ଯିବା, ତା ଆଗରୁ ଟିକେ କଥା ହେବାର ଅଛି ଆପଣଙ୍କ ସହିତ। ଆକ୍ଚୁଆଲି ଟ୍ରକ୍ ଗୋଟେ ପାସ୍ କରୁଛି, ସେଥିପାଇଁ ମୁଁ ଟିକେ ଚୁପ୍ ରହିଯାଉଛି। ତ ଦେଖନ୍ତୁ, ଆପଣ ଦେଖିପାରୁଥିବେ ପଛଆଡ଼େ ମୋର ପାହାଡ଼, ସୁନ୍ଦର ପାହାଡ଼ଟେ ଅଛି। ଲୋକେସନ୍ ଦେଖନ୍ତୁ, ବହୁତ ବଢ଼ିଆ ଲୋକେସନ୍। ତ ଯେତେବେଳେ ମାନେ ମୋତେ ପଚାରୁଥିଲେ ଲୋକମାନେ, ଯେତେବେଳେ ପଚାରୁଥିଲେ କି ମୁଁ କେଉଁ ଡିଷ୍ଟ୍ରିକ୍ଟ ବା କେଉଁ ଟାଉନରୁ ବିଲଙ୍ଗ କରେ, ଆଣ୍ଡ ଯେତେବେଳେ ମୁଁ ତାଙ୍କୁ କହିବାର କି ମୁଁ କୋରାପୁଟରୁ ବିଲଙ୍ଗ କରେ ବା ଜୟପୁରରୁ ବିଲଙ୍ଗ କରେ, ତ ସେମାନେ କହିବାର, "ଆରେ କୋରାପୁଟ, କୋରାପୁଟ ମାନେ କେଉଁଠି?" ତ ମୁଁ କହିବାର ସେ ଓଡ଼ିଶାରେ ଅଛି, ମାନେ ଆମର କେଉଁଠି ଅଛି, ଉତ୍ତର ଦକ୍ଷିଣ ଓଡ଼ିଶାରେ ଅଛି। ତ ସେମାନେ କହିବେ, "ଓହୋ, ନକ୍ସଲ ଏରିଆ।" ତ ସେମାନଙ୍କୁ ମୁଁ କହିବାକୁ ଚାହୁଁଛି, କୋରାପୁଟ ନକ୍ସଲ ଏରିଆ ବିଲକୁଲ ବି ନୁହେଁ। କୋରାପୁଟ ହେଉଛି ମାନେ ନ୍ୟାଚୁରାଲ ବ୍ୟୁଟିର ଗୋଟେ ଏମିତି ଜାଗା, ତାର ମାନେ କମ୍ପ୍ଲିଟ୍ ନ୍ୟାଚୁରାଲ ବ୍ୟୁଟି ଅଛି। ମୁଁ ଆପଣଙ୍କୁ ଦେଖେଇବି, ମାନେ ଏ ନେକ୍ସଟ 7 ଡେଜ୍ ମୁଁ କୋରାପୁଟର କମ୍ପ୍ଲିଟ୍ କଭର କରିବି, ମାନେ ଯେତିକି ବି ଟୁରିଷ୍ଟ ପ୍ଲେସ୍ ଅଛି, ଯାହା ବି ଅଛି, କମ୍ପ୍ଲିଟ୍ କଭର କରିବି କୋରାପୁଟର। ତ ମୁଁ ଆପଣଙ୍କୁ ଦେଖେଇବି, ଏଇଟା ବିଲକୁଲ ବି ନକ୍ସଲ ଏରିଆ ନାହିଁ। ଆପଣ ଦେଖୁଥିବେ, ମୁଁ ରାତି ଅଧରେ ମାନେ 6ଟା ବେଳକୁ ବାହାରିଲି ଆଣ୍ଡ 6ଟା ବେଳକୁ ପହଞ୍ଚୁଛି ଏଇ ରୋଡ଼ରେ, ବଟ୍ କିଛି ପ୍ରୋବ୍ଲେମ୍ ନାହିଁ, ଇଜିଲି ପହଞ୍ଚିଲି। ଆଣ୍ଡ ପାହାଡ଼ ପର୍ବତ ତ ଆପଣ ଦେଖିପାରୁଥିବେ ଚାରିଆଡ଼େ। ତ କୋରାପୁଟ ସିରିଜ ଷ୍ଟାର୍ଟ କରିବା ଆମେ। ତ ଆଜି ତ ଟିକେ ରେଷ୍ଟ ନେବି, ଦେନ୍ କାଲିଠୁ କମ୍ପ୍ଲିଟଲି ଯେତିକି ବି ଟୁରିଷ୍ଟ ପ୍ଲେସ୍ ଅଛି କୋରାପୁଟର, ମୁଁ ସବୁ କଭର କରିବି। ମାନେ ଗୁଲମିଠୁ ନେଇକି, ମାନେ ସାଉଥ ନର୍ଥରୁ ନେଇକି, ଗୁଲମିରୁ ନେଇକି ଗୁପ୍ତେଶ୍ୱର, ଦେନ୍ ଯେତିକି ବି ହେଲା ସବୁ କିଛି କଭର କରିବି। ତ ଦେଖନ୍ତୁ, ମୋତେ ସେଥିପାଇଁ ଆପଣମାନଙ୍କର ସପୋର୍ଟ ଦରକାର। ଆପଣମାନଙ୍କର ସବସ୍କ୍ରାଇବ୍ ଆପଣ କରନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଦେନ୍ ଏଇ ଭିଡ଼ିଓକୁ ଲାଇକ୍ କରନ୍ତୁ, ଦେନ୍ ଯେଉଁ ନେକ୍ସଟ ଭିଡ଼ିଓ ବି ଆସୁଛି ତାକୁ ବି ଦେଖିବେ। ତାକୁ ଦେଖିଲା ପରେ ଆପଣ ଜାଣିପାରିବେ କି ମାନେ କୋରାପୁଟରେ କେତେ ନ୍ୟାଚୁରାଲ ବ୍ୟୁଟି ସବୁ ଅଛି, ଆପଣ ବିଲକୁଲ ଜାଣିପାରିବେ। ତ ଠିକ୍ ଅଛି, ଏଇ ବ୍ଲଗ୍ ଏତିକିରେ ଥିଲା। ନେକ୍ସଟ ବ୍ଲଗ୍ରେ ପୁଣି ଦେଖାହବ ଆଣ୍ଡ କୋରାପୁଟ ସିରିଜ ବି ଷ୍ଟାର୍ଟ କରାହବ। Till then, have a nice day, see you all. Jay Jagannath.